Good morning, good afternoon, good evening. ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସମୃଦ୍ଧ ଭାରତର ଚାବିକାଠିର ପ୍ରଥମ ଅଧ୍ୟାୟରେ ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ କ୍ରମାଗତ 3 ମାସ ପର୍ଯ୍ୟନ୍ତ ନେଟୱାର୍କ ମାର୍କେଟିଂ ସମ୍ବନ୍ଧରେ ସୂଚନା ଦେବି। ମୁଁ ମୋର ନେଟୱାର୍କ ମାର୍କେଟିଂର ସମସ୍ତ ଗୁରୁଙ୍କୁ ପ୍ରଣାମ ଜଣାଉଛି। ମୋର ଗୁରୁମାନଙ୍କ ଠାରୁ ମୁଁ ଯାହା ପାଇଛି, ସବୁ ଆପଣମାନଙ୍କୁ ଏଇ 3 ମାସ ମଧ୍ୟରେ ଦେଇଦେବି। ଏଇ 3 ମାସ ମଧ୍ୟରେ ଆପଣଙ୍କର ନେଟୱାର୍କ ବ୍ୟବସାୟରେ ନିଶ୍ଚୟ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ପ୍ରତି ଭିଡ଼ିଓ ପରେ ଆପଣମାନଙ୍କୁ କିଛି ହୋମୱାର୍କ ବା ଗୃହ କାର୍ଯ୍ୟ ଦିଆଯିବ। ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ତାକୁ କରିବେ। ତାକୁ ଆପଣମାନେ ଯେଉଁ ଦିନର କାମ ସେଇଦିନ ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଚାର ଚାନ୍ଦ ଲାଗିଯିବ। ବ୍ୟବସାୟ ଆପଣଙ୍କର ଉନ୍ନତି ପଥରେ ଆଗେଇ ଯିବ। ଆପଣଙ୍କୁ କେବଳ ନେଟୱାର୍କ ସମ୍ବନ୍ଧୀୟ ଜ୍ଞାନ ଦେବା ପାଇଁ ମୁଁ ଚାହୁଁନି, ଆପଣଙ୍କ ମଧ୍ୟରେ ମୁଁ ପରିବର୍ତ୍ତନ ଚାହୁଁଛି। ଆପଣଙ୍କୁ ବ୍ୟକ୍ତିତ୍ୱର ବିକାଶ ପାଇଁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି। ଆପଣ ଜଣେ ଉତ୍ତମ ବ୍ୟକ୍ତି ଏବଂ ଆଦର୍ଶ ବ୍ୟକ୍ତି ଓ ନେତୃତ୍ୱ ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ, ମୁଁ ଏଇଆ ଚାହୁଁଛି। ଆପଣ ଏକ ସଫଳ ବ୍ୟକ୍ତି ହେବା ମୁଁ ଚାହୁଁଛି। ଏହି କୋର୍ସ ଆପଣଙ୍କୁ ଏକ ସ୍ୱତନ୍ତ୍ର ବ୍ୟକ୍ତି ଭାବରେ ଗଢ଼ି ତୋଳିବ, ଏହି ବିଶ୍ୱାସ ମୋର ରହିଛି। ଆପଣଙ୍କ ଅତୀତ ଭବିଷ୍ୟତ ନିର୍ମାଣ କରିପାରିବ ନାହିଁ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ ନିର୍ମାଣ କରିପାରିବ। ଏଣୁ ଅତୀତରେ ଆପଣ କେତେ ଥର ଫେଲିୟର ହେଇଛନ୍ତି, ଅତୀତରେ ଆପଣ କେତେ ଅସଫଳ ହେଇଛନ୍ତି, ତାକୁ ଆଜିଠାରୁ ଭୁଲି ଯାଆନ୍ତୁ। ଆଜିଠାରୁ ଏକ ନୂଆ ଯୁଗ ଆରମ୍ଭ କରିବା। ଆପଣ ଓ ମୁଁ ମିଶି ଆମେ ଆଗକୁ ବଢ଼ିବା। ଆପଣ ଯେଉଁ ଅସଫଳ ହେଇଛନ୍ତି, ସେଇ ଅସଫଳରୁ କିଛି ନିଶ୍ଚିତ ଭାବରେ ଆପଣ ଶିଖିଛନ୍ତି, ତାକୁ ପାଥେୟ କରି ଆଗକୁ ବଢ଼ିବା। ନିଜର ଅଭ୍ୟାସ ଆମେ ବଦଳେଇବା। ନିଜର ଅଭ୍ୟାସ ବଦଳେଇ ଆଉ ନିଜର ଜ୍ଞାନ ବୃଦ୍ଧି କରି ଆମେ ଆଗକୁ ସଫଳ ବ୍ୟକ୍ତି ହେବାର ପ୍ରୟାସ କରିବା। ନିଜ ବ୍ୟବସାୟ ପାଇଁ ନିଜର 100% ବା ସମସ୍ତ ଶକ୍ତି ଆମେ ଲଗେଇଦେବା। ଆମେ ଆମର ମାନସିକ ବିକାଶ କଲେ ଆମ ବ୍ୟବସାୟର ଉନ୍ନତି ହେବ। ମାନସିକ ସ୍ତରରେ ଆମେ ସୁସ୍ଥ ସମୃଦ୍ଧ ହେଲେ ଆମର ବ୍ୟବସାୟ ମଧ୍ୟ ସମୃଦ୍ଧ ହେବ। ନିଜ ବ୍ୟବସାୟ ପାଇଁ ନିଜେ ପରିଶ୍ରମ କରିବା। ଆପଣ ଯେଉଁ ବିଫଳ ହେଇଛନ୍ତି ଅତୀତରେ, ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଆନ୍ତୁ। ଆଉ ଯେଉଁମାନେ ଆଂଶିକ ସଫଳ ହେଇଛନ୍ତି, ସେମାନେ ବି ତାକୁ ଭୁଲି ଯାଆନ୍ତୁ। ଚିନ୍ତା କରନ୍ତୁ, ଆପଣ ସଫଳ ହେବା ପାଇଁ ଜନ୍ମ ହେଇଛନ୍ତି। ଈଶ୍ୱର ଆପଣଙ୍କୁ ଏ ଦୁନିଆକୁ ପଠେଇଛନ୍ତି କିଛି ମହାନ କାର୍ଯ୍ୟ କରିବା ପାଇଁ, ଆହୁରି ଅନେକ ଲୋକଙ୍କୁ ସାହାଯ୍ୟ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ ସହଯୋଗ କରିବା ପାଇଁ ଈଶ୍ୱର ଆପଣଙ୍କୁ ପଠେଇଛନ୍ତି। ଏ ବିଶ୍ୱାସ ରଖନ୍ତୁ। ଆପଣ ସଫଳ ହେବା ସହିତ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅସଫଳ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ସଫଳ କରିବାର ଶକ୍ତି ଓ ସାମର୍ଥ୍ୟ ଆପଣଙ୍କ ମଧ୍ୟରେ ଈଶ୍ୱର ଦେଇଛନ୍ତି। ଆପଣ ବର୍ତ୍ତମାନ ସଫଳ ହେଇପାରିବେ, ଏହି ବିଶ୍ୱାସକୁ ଦୃଢ଼ କରନ୍ତୁ ଏବଂ ଆପଣ ଲକ୍ଷ୍ୟ ସ୍ଥିର କରନ୍ତୁ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନହେଲେ ସଫଳ ହେବା ଦୁରୂହ ବ୍ୟାପାର। ଏଣୁ ପ୍ରଥମେ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ସଫଳ ହେବାକୁ ହେଲେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ କେଉଁ କେଉଁ କାର୍ଯ୍ୟ କଲେ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ, ତାର ଏକ ତାଲିକା କରନ୍ତୁ। ତା ମଧ୍ୟରୁ ଯେଉଁ ତିନୋଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, ତାକୁ ନୋଟ୍ କରନ୍ତୁ ଆଉ ସେଇ ତିନିଟି ପ୍ରତିଦିନ କରିବେ। ତାକୁ ପ୍ରାଇମେରୀ ଡେଲି ଆକ୍ସନ୍ କହିପାରନ୍ତି ବା ପ୍ରତିଦିନ କରିବା କାମ କହିପାରନ୍ତି। ତାକୁ ଯଦି ନିୟମିତ ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିଜନେସ୍ ବହୁତ ଆଗକୁ ବଢ଼ିପାରିବ। ଆପଣ 20% କାମ କରିବେ, ଶତକଡ଼ା 20 କାମ କରି 80% ଫଳ ପାଇପାରିବେ। ତା ପାଇଁ କିଛି ଟୁଲ୍ସ ଦରକାର। ସେ ଟୁଲ୍ସ ମୁଁ ଆପଣଙ୍କୁ ଦେବି। ଟୁଲ୍ସ କ'ଣ? ଧରନ୍ତୁ ଆପଣଙ୍କୁ ଜଣେ କହିଲା ବା କେହି ଜଣେ କହିଲା, ଏ କାନ୍ଥଟିକୁ ଭାଙ୍ଗିଦିଅ। ଜଣେ ବ୍ୟକ୍ତି ଉତ୍ସାହିତ ହେଇଯିବ, ମୁଣ୍ଡରେ କାନ୍ଥକୁ ବହୁତ ଜୋରେ ପିଟିଦେବ। କାନ୍ଥରୁ ଦୁଇ ଚାରି ଦାନା ବାଲି ଝଡ଼ିଯିବ, କିନ୍ତୁ କାନ୍ଥର କିଛି କ୍ଷତି ହେବନି। କିନ୍ତୁ ମୁଣ୍ଡ ପିଟିଥିବା ଲୋକର ମୁଣ୍ଡରେ ନିଶ୍ଚିତ ଭାବରେ ଆଘାତ ଲାଗିବ। ସେ ସମୟରେ ଯେଉଁ ଦେଖଣାହାରିଏ ଉତ୍ସାହିତ କରିବେ, "You can do it, ତମେ ଏଇଟା ପାରିବ, ହଁ, ବହୁତ ବଢ଼ିଆ କରିଛ, କାନ୍ଥର କିଛି ଅଂଶ ତମେ ଖସେଇ ଦେଇପାରିଛ ତମ ମୁଣ୍ଡରେ, ଚେଷ୍ଟା କର, ତମେ ପାରିବ।" ସମସ୍ତେ ତାଳି ବଜେଇବେ, ସେ ଉତ୍ସାହିତ ହେଇଯିବ। ପୁଣି ଥରେ ଯାଇକିରି ମୁଣ୍ଡ ବହୁତ ଜୋରେ ବାଡ଼େଇ ଦେବ। କାନ୍ଥ ଭାଙ୍ଗିବ କି? କାନ୍ଥ ଭାଙ୍ଗିବନି, କିନ୍ତୁ ମୁଣ୍ଡରେ ଆବୁ ହେଇଯିବ। ଯଦି ପୁଣି ଉତ୍ସାହିତ ହେଇ ଆଉ ଥରେ ଯାଇ ପିଟିଦେବ, ମୁଣ୍ଡ ଫାଟିଯିବ, ମୁଣ୍ଡରୁ ଧାର ଧାର ରକ୍ତ ଝରିବ, କିନ୍ତୁ କାନ୍ଥ ଭାଙ୍ଗିବ ନାହିଁ। କିନ୍ତୁ ସେ କାନ୍ଥକୁ ଭାଙ୍ଗିବା ପାଇଁ ହେଲେ ଯଦି ଗୋଟେ ଜେସିବି ଅଣାଯିବ, ତାହେଲେ କାନ୍ଥ ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟରେ ଭାଙ୍ଗି ଯାଇପାରିବ। ଧରନ୍ତୁ ଜେସିବି ନାହିଁ, ଗୋଟିଏ ଲୁହାର ଛେଣି ଆଉ ହାତୁଡ଼ି, ତାକୁ ନେଇକିରି ବି ଯଦି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯିବ, ତାହେଲେ ସିଏ ବି କାନ୍ଥ ଭାଙ୍ଗିବା କ୍ଷେତ୍ରରେ ସହଯୋଗ କରିପାରିବ। ତ ଏଇ ଯେଉଁ ଛେଣି ଆଉ ହାତୁଡ଼ି ବା ଜେସିବି, ଇଏ ହେଲା ଟୁଲ୍ସ। ତ ଟୁଲ୍ସ ଦ୍ୱାରା ଯେକୌଣସି କାମ ସହଜରେ ହେଇପାରେ। ତ ନେଟୱାର୍କରେ ସଫଳ ହେବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଟୁଲ୍ସ ଅଛି, ଯେଉଁ ଟୁଲ୍ସ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି, ଯାହାଫଳରେ ଆପଣ ନେଟୱାର୍କରେ ଅଧିକ ସଫଳ ହେଇପାରିବେ। ପ୍ରଥମେ ଆପଣମାନେ ଛୋଟ ଛୋଟ ଲକ୍ଷ୍ୟକୁ ସ୍ଥିର କରନ୍ତୁ ଆଉ ସେ ଛୋଟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଉଦ୍ୟମ କରନ୍ତୁ। ଗୋଟିଏ ଛୋଟ ଲକ୍ଷ୍ୟ ହାସଲ ହେବା ପରେ ଆପଣଙ୍କ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ବୃଦ୍ଧି ହେବ, ଯାହାଫଳରେ ଆପଣ ତାପର ଷ୍ଟେପକୁ ଯାଇପାରିବେ, ତାଠାରୁ ବଡ଼ ଗୋଲକୁ ଏଚିଭ୍ କରିପାରିବେ। ଗୋଟିଏ ଗୋଲ ଆପଣ ହାସଲ କରିବା ପରେ ତାଠାରୁ ଆଉ ଟିକେ ବଡ଼ ଗୋଲ କରନ୍ତୁ, ତାଠାରୁ ଆଉ ଟିକେ ବଡ଼ ଗୋଲ କରନ୍ତୁ। ଏମିତି ଗୋଟିଏ ଗୋଟିଏ ଗୋଲ ଆପଣ ହାସଲ କରି ଶେଷରେ ଆପଣଙ୍କର ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ। ତ ଇଏ ଥିଲା ଆଜିର ପ୍ରଥମ ଅଧ୍ୟାୟ। ଆଉ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଡାଏରୀ କିଣନ୍ତୁ, ଗୋଟିଏ ଗୋଟିଏ ପେନ୍ କିଣନ୍ତୁ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିଦିନ ବସି ଏ ଭିଡ଼ିଓକୁ ଆପଣ ଦେଖନ୍ତୁ। ଆସନ୍ତା ଅଧ୍ୟାୟରେ ଆମର ସିଷ୍ଟମେଟିକ୍ ଭାବରେ କୋର୍ସ ଆରମ୍ଭ ହେବ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଧ୍ୟାନ ପୂର୍ବକ ଏଇ ଭିଡ଼ିଓକୁ ଦେଖିବେ ଏବଂ ଆପଣଙ୍କର ବି ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଜଡ଼ିତ କରିବେ। ଯେଉଁମାନେ ବେଲ୍ ଆଇକନ୍ ଦାବି ନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦାବିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆପଣମାନେ ନିଜକୁ ଓ ନିଜ ପରିସରରେ ଥିବା ଲୋକମାନଙ୍କୁ କେମିତି ସହଯୋଗ କରିପାରିବେ? ଆମେ ପ୍ରଥମେ ସମୃଦ୍ଧ ହେଲେ ଆମ ପରିବାର ସମୃଦ୍ଧ ହେବ, ଆମର ପଡ଼ୋଶୀ ସମୃଦ୍ଧ ହେବେ, ଆମର ଗାଁ ସମୃଦ୍ଧ ହେବ ଏବଂ ଭାରତର ଅଧିକାଂଶ ଲୋକ ସମୃଦ୍ଧ ହେବା ପରେ ଭାରତ ମଧ୍ୟ ସମୃଦ୍ଧ ହେଇଯିବ। ଏଣୁ ଏଇ କୋର୍ସର ନାଁ ମୁଁ ରଖିଛି ସମୃଦ୍ଧ ଭାରତର ଚାବିକାଠି। ଚାବିକାଠି ଆମ ହାତରେ, ଆମେ ଯେତେବେଳେ ଚାହିଁବା ଖୋଲିବା ଆଉ ଭାରତକୁ ସମୃଦ୍ଧ କରିବା। ଭାରତ ମାତା କି ଜୟ।